ତେବେ କ'ଣ କହିବେ ଆପଣ ଟିକେ?
ପ୍ରଧାନମନ୍ତ୍ରୀ କି ମୁଁ ଆଇଛି ଭେଟ କରିବା ପାଇଁ, ପ୍ରଶାସନ ମୋତେ ଛାଡ଼ୁନାହିଁ।
ଆଚ୍ଛା,
ତାଙ୍କୁ ଟିକେ ନାଇଁ ପାସ୍
ଆପଣ ପାସ୍ ରଖିଛନ୍ତି
ନା, ଆଲାଉ ଭାଇ ସମସ୍ତଙ୍କୁ ସେମିତି ଶୁଣ, ଲକ୍ଷ ଲକ୍ଷ ଲୋକ ଆଇଛନ୍ତି ଭାଇ, ପାସରେ ସେମିତି ହୁଏ ନା।
ନାଇଁ, ଆଲୋ କଥା ମୁଁ କହୁନି। ମୋ କହିବା କଥା ଆମେ ଗୋଟେ ଶୁଣ,
ଆପଣ କହିଲେ କଣ? ଲକ୍ଷ ଲକ୍ଷ ଲୋକ ଶୁଣନ୍ତୁ, ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି।
ଆମେ ଗୋଟେ ସାମାନ୍ୟ, ମୁଁ
ଏଠି ପାସ୍ କିଛି କିଛି ଲୋକଙ୍କୁ ଦିଆହେଇଛି ଯୋଉମାନେ ଦାୟିତ୍ୱରେ ଅଛନ୍ତି।
ସାମାନ୍ୟ ଗରିବ
ନା, ଗରିବ ସେ କଥା ସେମିତି ନୁହେଁ। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ବର୍ତ୍ତମାନ 4 ଲକ୍ଷ ଲୋକ ପାଖାପାଖି ଆସୁଛନ୍ତି। ଏଠି ପାସ୍ ବ୍ୟବସ୍ଥା କେବଳ ବଛାକୁଚା ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଦିଆହେଇଛି। ସାଧାରଣ ଲୋକ ମୋଦିଙ୍କୁ ଭଲ ପାଇକି ଆସୁଛନ୍ତି। ଯାଜପୁର ମାଟିକୁ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏଠିକି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି।
ଆଇଛନ୍ତି। ମୁଁ ଆଜି ଖୁସିରେ ଆଇଛି,
ତ ସିଧା କଥା, ସିଧା ଟିକେ ଟିକେ ତ ଭାଇଙ୍କର ପ୍ରଶ୍ନ ଉତ୍ତର ରଖିଦେଲେ।
ସିଧା କଥା। ହଁ
ଭାଇଙ୍କୁ ଭୁଲ ବୁଲିଯା ସାମ୍ନାକୁ।
ଭାଇ,
ଭାଇ କହିଲେ ଯେ ମୋଦି ବାବୁଙ୍କୁ ତାଙ୍କୁ ଦେଖା ମାନେ ଦର୍ଶନ ଦଉନାହାନ୍ତି।
ମୁଁ ଖୁସିରେ ଆଇଛି।
ହଁ,
ମୁଁ ଖୁସିରେ ଯୋଉ ମୋଦି ସରକାରଙ୍କୁ ମୁଁ ଖୁସିରେ ଆସି ଟିକେ ଟିକେ ଦେଖିବି।
ଦେଖା କରିବା ପାଇଁ ନିହାତି।
ତମେ ଖୁସିରେ ଆସୁଛ, ଭଲ କଥା। ଭାଇ ଖୁସିରେ ଆସୁଛନ୍ତି, ମୋଦିଙ୍କ ପାଇଁ ଆସୁଛନ୍ତି। ଭାଇ ମୋଦିଙ୍କୁ ଭଲ ପାଆନ୍ତି, ତେଣୁ ଏ କଥା।
4 କିଲୋମିଟର ପ୍ରଶାସନ ମୋତେ 4 କିଲୋମିଟର ଦୌଡ଼େଇଲାଣି।
ହଁ,
ହଉ ଚାଲ, ଆଉ ଟିକେ।
ପ୍ରଶାସନ ଆମକୁ କିଛି କହିନାହିଁ।
ନରେନ୍ଦ୍ର ଭାଇ ଅଛି ବୋଲି ଆପଣ ଏଠି ଆସିଛନ୍ତି।
ଆପଣ ଆସନ୍ତୁ, ମୋ ସାଙ୍ଗରେ ଯିବେ, କିଛି ନାହିଁ।
ନାଇଁ, ଭାଇଙ୍କର କଥାରେ ମୁଁ କହୁଛି କି ସେତିକି ଭାଇଙ୍କର ଭଲ ପାଇବା ଅଛି, ଯଶସ୍ୱୀ ନରେନ୍ଦ୍ର ଭାଇ ମୋଦୀଙ୍କ ପ୍ରତି ଭଲ ପାଇବା ଅଛି, ଭାଇ ଆସୁଛନ୍ତି। ମୁଁ ଭାଇକି ସେତିକି ଯୋଗ୍ୟ ସମ୍ମାନ, ମୋ ସମ୍ମାନ ନମସ୍କାର ହେଲା ନା ନିହାତି ମୁଁ ସେତିକି ଭାଇଙ୍କୁ ନମସ୍କାର କରୁଛି, ଆପଣ ଚ୍ୟାନେଲକୁ ବି ଠିକ ଭାଇ ଆସିଛନ୍ତି, ଭାଇଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୋର କିଛି ବକ୍ତବ୍ୟ ନାହିଁ, ଭାଇଙ୍କ କଥାରେ କଥା ବାସ୍।
କଣ କରିବା ଭାଇ, ମୋଦି ସମସ୍ତଙ୍କର ଆମ ହୃଦୟରେ ଅଛନ୍ତି, ହୃଦୟରେ
ଆମେ ବି ସମସ୍ତେ ଆସିଛୁ।
କଣ କହିବେ ସାର୍?
ଅଛନ୍ତି ମୋଦି, ଆମ ହୃଦୟରେ ଅଛନ୍ତି। ମୋଦି ଦେଖିବା ଦରକାର ନାହିଁ, ମୋଦି ଆମ ହୃଦୟରେ ଅଛନ୍ତି।
ଭାଇ ଛାତିକୁ ଯୋଉ ଧରଣର ପିଟୁଛନ୍ତି ଜାଣିପାରୁଥିବେ ଭଲ ପାଇବା।
ଏ ମୋଦି ଆମ ହୃଦୟରେ ଅଛନ୍ତି। ଏ ଯାଜପୁର, ଏ ଯାଜପୁର ମାଟି ଆଜି, ଏ ଯାଜପୁର ମାଟି ଆଜି ଓଡ଼ିଶାକୁ ଆଜି ସୂଚନା ଦେଲା, ଆଜି ଏ ଗେଣ୍ଡା ଦଳ ଏଠୁ ହଟିବ ମୋଦିଙ୍କ ପାଇଁ।
ରହିଥା ରହିଥା ତ। ଆଚ୍ଛା,
ଶୁଣନ୍ତୁ, ପାଣ୍ଡିଆନ ଗୋଟେ ଗୋଲାମ ଚାକର, ପାଣ୍ଡିଆନ ଗୋଟେ ଗୋଲାମ ଚାକର। ସେ ଓଡ଼ିଶାରେ ଆସିଥିଲା ଚାକିରି କରିବା ପାଇଁ, ବ୍ରିଟିଶ ମାନେ ଆସିଥିଲେ ବେପାର କରିବା ପାଇଁ।
ଭାଇ ଟିକେ ସାଇଡ୍,
ସେ ଯେମିତି ଏଠି ବେପାର କରିକି ଶାସନ କରୁଥିଲେ, ପାଣ୍ଡିଆନ ଏଠି ଗୋଟେ ଚାକିରି କରିବା ପାଇଁ ଆସିକି ଶାସନ କରିବା ପାଇଁ ଯୋଉ ବ୍ୟବସ୍ଥା କରୁଛି, ତା ନବୀନ ପଟ୍ଟନାୟକକୁ ପ୍ରକ୍ସି ମୁଖ୍ୟମନ୍ତ୍ରୀ ଭାବରେ ଯୋଜନା କରିଛି।
ଭାଇ ଟିକେ ସାଇଡ୍, ତମେ ସାଇଡ୍।
ସେ କଥା ଓଡ଼ିଶାବାସୀ କରିବାକୁ ଦେବେ ନାହିଁ।
ଆଚ୍ଛା, ମଦ କଥାକୁ ନେଇ କଣ କହିବେ? ମଦ।
2024
ଓଡ଼ିଶାରେ ବିଜେପି ସରକାର ଆସିଲେ, ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ବିଜେପି ସରକାର ଆସିଲେ ମଦ ହଟିବ, ମା ଭଉଣୀ ମାନଙ୍କର ଇଜ୍ଜତ ରହିବ।
ପଡ଼ିବ।
ମା ଭଉଣୀ ମାନେ ତାଙ୍କର ପୁଅ ସ୍ୱାମୀ ମାନଙ୍କୁ।
ଆଚ୍ଛା, ତେବେ ବର୍ତ୍ତମାନ ଆମେ ଶୁଣିବାକୁ ମିଳିଲା ଯେ ଆମର ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ଯେ ମଉସା, ସେ ବୁଲିକି ଯାଇଛନ୍ତି। ଏବେ ଆସିବେ ପ୍ରିୟଙ୍କା ଗାନ୍ଧୀ, ତାପରେ ଭାରତ ଯୋଡ଼ିବା ପାଇଁ ପୁଣି ଆଉ ଥରେ ଆସିବେ ରାହୁଲ ଗାନ୍ଧୀ। ତ ଏମାନଙ୍କର ପ୍ରଭାବ ରହିବ କି?
ଏ ଭାଇ, ସିଏ ତ ଗୋଟେ ମେଣ୍ଟ ସରକାର, ସିଏ ତ ଗୋଟେ ମେଣ୍ଟ କରିଥିଲେ ଇଣ୍ଡିଆ। ତାଙ୍କର ଆଇ କୁଆଡେ ପଳେଇଲା, ତାଙ୍କର ଏନ୍ କୁଆଡେ ପଳେଇଲା, ତାଙ୍କର ଆସିକି ନୀତିଶ କୁମାର ତ ଆମ ବିଜେପିରେ ଜଏନ୍ କଲେ, ତାଙ୍କର ମମତା ବାନାର୍ଜୀ ତ ଆଉଟ, ତାଙ୍କ କେଜରିୱାଲ ତ ବର୍ତ୍ତମାନ ଲୁଚିଛନ୍ତି।
ହଁ,
ସିଏ କଣ କରିବେ? ରାହୁଲ ଗାନ୍ଧୀ କିଛି କରିପାରିବେନି।
ହେମନ୍ତ ସୋରେନ ପଳେଇଲେ ଜେଲ।
ଶୁଣନ୍ତୁ, ସିଏ କିଛି କରିପାରିବେନି ଆଜ୍ଞା। ମୋଦି, ମୋଦି, ଏଠି ମୋଦିର ଲହର ଭାଇ, ମୋଦିର
କଣ କହିବେ? ଟିକେ ସାଇଡ୍
ଭାଇ, ଏଠି ଶ୍ରୀରାମଙ୍କର ଯିଏ ଭକ୍ତ,
ଲହର, ଏଠି ମୋଦିର ଲହର ଚାଲିଛି।
ଭାଇ ଟିକେ ତମେ।
ଯିଏ ଶ୍ରୀରାମଙ୍କର ପୂଜକ, ଯିଏ ଶ୍ରୀରାମଙ୍କର ଭକ୍ତ, ଯିଏ ରାମଙ୍କ ପାଇଁ କର୍ମ କରୁଛି, ଆମେ ତା ପାଇଁ ବାହାରିବୁ। ଏଠି ରାମଙ୍କର ଯିଏ ଅଯୋଧ୍ୟାରେ ଆମ ରାମ
ତେବେ ଆମେ ତ ବୁଝିପାରିଲୁ। ତେବେ ଯାଜପୁରରେ ବବି ଦାସ କଥା କହିଲେ ସେ ଓଡ଼ିଶାବାସୀ ଭଲ ଭାବରେ ଜାଣେ। ତ ବବି ଦାସଙ୍କୁ ନେଇ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ବବି ଦାସ ଛାଡ଼ିକି ଏଠି ପାଣ୍ଡିଆନ, ନବୀନ ପଟ୍ଟନାୟକ ଯେତେ ଲୋକ ଆସିଲେ ବି ଏ ଓଡ଼ିଶା ସାରା ଲୋକ ବୁଝି ସାରିଲେଣି ବର୍ତ୍ତମାନ ସିଚୁଏସନ କଣ ଚାଲିଛି, ଲୋକ ଅନୁଭବ କରିସାରିଲେଣି।
ତ ବର୍ତ୍ତମାନ ଦେଖିପାରୁଥିବେ ଯେ ମୋଦି ବାବୁଙ୍କୁ ସିଧା ଭଲ ପାଇବା ଧରିକି ନେଇକି ପଳାଉଛନ୍ତି, ମୋଦି ବାବୁଙ୍କୁ ଧରିକି ନେଇକି ପଳାଉଛନ୍ତି। ରହିଥା ତ।